Hi dear students, welcome back to Bagdevi Tutor. ପିଲାମାନେ, ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନା ପଢ଼ୁଥିଲେ। ତେଣୁ ଆଜିର ଏଇ କ୍ଲାସ୍ରେ ଆମେ ସାର ଓ ଖତ ପ୍ରୟୋଗ କେମିତି ହୁଏ ଏଠାରେ ଆମେ ପଢ଼ିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ପ୍ରତିଦିନ କ୍ଲାସ୍କୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିପାରିବେ। ତେଣୁ ଦେଖନ୍ତୁ, ସାର ଓ ଖତ ପ୍ରୟୋଗ ସମସ୍ତେ ଜାଣିଥିବେ। ସାର ଯେଉଁ ପ୍ରୟୋଗ କରାହେଉଛି, ପିଡ଼ିଆ ଦିଆହେଉଛି, ଗୋବର ଖତ ଇତ୍ୟାଦି ମଧ୍ୟ ଜମିରେ ବା ଯେଉଁଠି ଫସଲ କରାଯାଉଛି ସେଇ ଫସଲ ବିଲରେ ଦିଆଯାଉଛି, ସମସ୍ତେ ଜାଣିଥିବେ। ତେଣୁ ଏହା ବିଷୟରେ ଆମେ ଡିଟେଲ୍ ଭାବରେ ଏଥର ଆମେ ପଢ଼ିବା। ଦେଖ, ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ଦେଖ, ମାଟିରେ ଯେଉଁ ଫସଲ ଲଗେଇଥିବ, ସେଇ ଫସଲର ଗଛ ଗୁଡ଼ାକ ଭଲ ଭାବରେ ବଢ଼ିବା ପାଇଁ ଅଧିକ ପୋଷକ ଦରକାର। ତେଣୁ ସେଇ ପୋଷକ ଗୁଡ଼ିକ ଆସିବ କେଉଁଠାରୁ ନା ଖତରୁ ବା ସାରରୁ ଆସିବ। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ, ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇକି ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଆମେ କହୁ ଖତ ଆଉ ସାର। ଏବଂ ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ମନେ ରଖ, ମାଟି ସଦାବେଳେ ଗଛକୁ ଖଣିଜ ପୋଷକ ଯୋଗାଇଥାଏ ଏବଂ ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ଏବଂ ସେଇ ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ, ଯେଉଁ ଖଣିଜ ପୋଷକ ଗୁଡ଼ିକ, ସେଗୁଡ଼ିକ ଗଛର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ ମଧ୍ୟ ହୋଇଥାଏ। ଏବଂ କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତ୍ପାଦିଥାଏ ଏବଂ ଆଉ କେତେକ ଜାଗାରେ ଦେଖିବ, ଅର୍ଥାତ୍ କେତେକ ସ୍ଥାନରେ କୃଷକମାନେ ଗୋଟିଏ ଜମିରେ ଶସ୍ୟ ଉପରେ ଶସ୍ୟ ମଧ୍ୟ ଉତାରିଥାନ୍ତି। ମାନେ ଗୋଟେ ଥର ଶସ୍ୟ ଲଗେଇଦେଲେ, ତାପରେ ଆଉ ଥରେ ଶସ୍ୟ ଲଗେଇବେ, ମାନେ ସେଇ ଗୋଟିଏ ଜମିରେ ବାରମ୍ବାର ଲଗାନ୍ତି ଶସ୍ୟ, ସମସ୍ତେ ଜାଣିଥିବେ। ତେଣୁ ଜମିକୁ କେବେ ହେଲେ ପଡ଼ିଆ ରହିବାକୁ ଦିଏ ନାହିଁ। ତେଣୁ କୃଷକମାନେ ଜମିଟାକୁ କେତେବେଳେ ବି ପଡ଼ିଆ ରଖିବାକୁ ଦିଅନ୍ତି ନାହିଁ। ତେଣୁ ସଦାବେଳେ ବର୍ଷ ସାରା ଗୋଟେ ଫସଲ ମାନେ ସରୁ ସରୁ ଆଉ ଗୋଟେ ଫସଲ ଲଗେଇ ଦେଇଥାନ୍ତି। ତେଣୁ ତୁମେ ଏ କଥା ସମସ୍ତେ ଜାଣିଥିବ। ତେଣୁ ଭାବିଲେ ଦେଖି ପିଲାମାନେ, ଏଥିରେ ପୋଷକ ଅବସ୍ଥା କ'ଣ ହେଉଥିବ? ତାହେଲେ ଯଦି ବାରମ୍ବାର ଆମେ ଫସଲ କରୁଛେ, ମାନେ ବିଲକୁ ପଡ଼ିଆ ନ ରଖି, ତାହେଲେ ସେଇ ପୋଷକର ଅବସ୍ଥା କ'ଣ ହେଉଥିବ? ଦେଖ, ଯଦି ଆମେ ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କରିବା, ତାହେଲେ ମୃତ୍ତିକାରେ ପୋଷକ ପଦାର୍ଥ କମିଯିବ। ଯଦି ଆମେ ବାରମ୍ବାର ଖାଲି କ'ଣ କରିବା ନା ଗଛ ଯେଉଁ ବିଲକୁ ପଡ଼ିଆ ନ ରଖି ବାରମ୍ବାର ଯଦି ଜମିରେ ଚାଷ କରିବା, ତାହେଲେ ଆମର ଯେଉଁ ବିଲ, ସେଇ ବିଲରେ ଯେଉଁ ପୋଷକ ପଦାର୍ଥ ଗୁଡ଼ିକ ଥିବ ମୃତ୍ତିକାରେ, ସେଇ ପୋଷକ ପଦାର୍ଥ ଗୁଡ଼ିକ ଧୀରେ ଧୀରେ କମିଯାଏ ଏବଂ କୃଷକ ଏହି ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ତେଣୁ ଯେହେତୁ ଆମେ ବାରମ୍ବାର ଫସଲ କରିବା ଦ୍ୱାରା ସେଇ ପୋଷକ ପଦାର୍ଥ ଗୁଡ଼ିକ କମିଯାଏ ଜମିରୁ, ତେଣୁ ସେଇ ମୃତ୍ତିକାରେ ବା ସେଇ ଜମିରେ ପୋଷକ ପଦାର୍ଥକୁ ଭରଣ କରିବା ପାଇଁ, ଅର୍ଥାତ୍ ପୁଣି ଥରେ ସେଥିରେ ପୋଷକ ପଦାର୍ଥ ବଢ଼ିବା ପାଇଁ ଜମିରେ କୃଷକ ସାର ପ୍ରୟୋଗ କରିଥାଏ। ଏବଂ ଯଦି ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଯେତିକି ସାର ଦରକାର, ଯଦି ତାଠାରୁ ଅଧିକ ସାର ଆମେ ପ୍ରୟୋଗ କରିଦେବା ଏବଂ ଯଦି କମ୍ ସାର ମଧ୍ୟ ପ୍ରୟୋଗ କରିବା, ତାହେଲେ ଗଛ ଦୁର୍ବଳ ହୋଇପଡ଼ିବ ବା ଦୁର୍ବଳ ଗଛ ସୃଷ୍ଟି ହୋଇପାରେ ବା ସୃଷ୍ଟି କରେ। ତେଣୁ ଅଧିକ ସାର ପ୍ରୟୋଗ କରିବନି କି କମ୍ ସାର ପ୍ରୟୋଗ କରିବ ନାହିଁ ଯେତେବେଳେ କୌଣସି ଗଛ ଲଗାଉଛ। ଏବଂ ତୁମେ ଜାଣିଥିବ, ଯଦି ଅଧିକ ପିଡ଼ିଆ ଦେଇଦେବ ଗଛରେ, ଯେକୌଣସି ଗଛରେ ଦେଖିବ ସେଇ ଗଛଟି ମରିଯିବ, କାହିଁକିନା ତାକୁ ଅଧିକ ପୋଷକ ପଦାର୍ଥ ଦିଆହେଇଗଲା। ଫର୍ ଏକ୍ଜାମ୍ପଲ୍ ତୁମମାନଙ୍କୁ କହୁଛି ମୁଁ, ଧରାଯାଉ ତୁମମାନଙ୍କୁ ଭାତ ଦିଆଯିବ ଖାଇବାକୁ, ତୁମକୁ ଅତ୍ୟଧିକ ଭାତ ଜବରଦସ୍ତି ଖୁଆଯିବ, ତାମାନେ କ'ଣ ତୁମେ ଖାଇଦେବ, କିନ୍ତୁ ତାପରେ ତୁମେ ବାନ୍ତି କରିବ। ଏବଂ ଯଦି କମ୍ ଖାଦ୍ୟ ଖାଇବ ମଧ୍ୟ ତୁମକୁ ଭୋକ ହେବ। ତେଣୁ ଏଠାରେ ଠିକ୍ ସେମିତି ସେମ୍ ଜିନିଷ, ଯଦି ଆବଶ୍ୟକ ଯେତିକି ଆବଶ୍ୟକ ଦରକାର, ସେଇ ଆବଶ୍ୟକତା ଠାରୁ ଯଦି ଆମେ ଅଧିକ ସାର ପ୍ରୟୋଗ କରିବା, ତାହେଲେ ଗଛ ଦୁର୍ବଳ ହେଇଯିବ ଏବଂ କମ୍ ସାର ମଧ୍ୟ ପ୍ରୟୋଗ କଲେ ଗଛ ଦୁର୍ବଳ ହୋଇପଡ଼ିବ ବା ଦୁର୍ବଳ ଗଛ ସୃଷ୍ଟି ହେବ। ଏବଂ ମନେ ରଖ, ଖତ ଏକ ଜୈବିକ ପଦାର୍ଥ। ଯେଉଁ ଆମେ ଖତ ବ୍ୟବହାର କରୁ, ସେ ଖତ ହେଉଛି ଏକ ଜୈବିକ ପଦାର୍ଥ। କାହିଁକି? କାରଣ ଆମେ ସମସ୍ତେ ଜାଣିଛେ, ଯେଉଁ ଖତ ଆମେ ବ୍ୟବହାର କରୁଛେ, ବିଶେଷ କରି ଆମେ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନ ସୃଷ୍ଟି ହୁଏ। ଅତ୍ୟଧିକ ଭାବରେ ଆମେ ଗୋବରକୁ ୟୁଜ୍ କରୁଛେ ନା ଖତ ଭାବରେ। ତେଣୁ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସେଇ ଖତ ସୃଷ୍ଟି ହୋଇଥାଏ। ଗଛ ହେଉ କି ଯେକୌଣସି ପ୍ରାଣୀ ହେଉ, ସେଇ ପ୍ରାଣୀମାନଙ୍କର ଯେଉଁ ବର୍ଜ୍ୟବସ୍ତୁ, ସେଇ ବର୍ଜ୍ୟବସ୍ତୁ ଗୁଡ଼ିକର ଅପଘଟନରୁ ଖତ ସୃଷ୍ଟି ହୋଇଥାଏ। ଏବଂ ଖୋଲା ସ୍ଥାନରେ ଖତ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତିଦିଏ। ଏବଂ ତୁମେ ଜାଣିଥିବ, କୃଷକମାନେ ଗୋଟେ ଗାତ ଖୋଲିକି, ମାନେ ଖୋଲା ସ୍ଥାନରେ ଗୋଟେ ଗାତ ଖୋଳିକି ସେଇ ଗାତ ଭିତରେ ସେଇ କୃଷକ ଆଉ ଉଦ୍ଭିଦମାନଙ୍କର, କୃଷକମାନେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆବର୍ଜନାକୁ ପୋତି ଦେଇଥାନ୍ତି। ବିଶେଷ କରି ଡିଟେଲ୍ ଭାବରେ କହିବାକୁ ଗଲେ, ଆମେ ଯେଉଁ ଗାଈର ଯେଉଁ ଗୋବର ଇତ୍ୟାଦି ଆମେ ଆଣି ଗୋଟେ ଗାତ କରିକି ସେଇ ଗାତରେ ପୋତି ଦେଉଛେ ଏବଂ ତାପରେ ଅଧିକ ଯେତେବେଳେ ହେଇଯିବ, ସେତେବେଳେ ଆମେ ନେଇକି ଆମ ଜମି ଗୁଡ଼ାକରେ ପ୍ରୟୋଗ କରୁଛେ। ଏବଂ କେତେକ ଅଣୁଜୀବ ଦ୍ୱାରା ଏହା ମଧ୍ୟ ପଚି ସଢ଼ିଯାଏ। ସେଇ ଯେଉଁ ଖତ ଗୁଡ଼ିକ ମଧ୍ୟ କେତେକ ଅଣୁଜୀବ ଅଛନ୍ତି ଯେଉଁ ମାଟିରେ, ସେଇ ଅଣୁଜୀବମାନଙ୍କ ଦ୍ୱାରା ମଧ୍ୟ ପଚି ସଢ଼ିଯାଏ ଏବଂ ଏହି ପଚି ଯାଇଥିବା ପଦାର୍ଥ ଖତ ରୂପରେ ଆମେ ବ୍ୟବହାର କରୁଛେ। ତୁମେ ଆଗରୁ ଜିଆ ଖତ ଓ ତା'ର ପ୍ରସ୍ତୁତି ବିଷୟରେ ପଢ଼ିଛ। ତେଣୁ ଷ୍ଟାର୍ଟିଂରୁ ମୁଁ ତୁମମାନଙ୍କୁ ଯେତେବେଳେ ଏଇ ଚାପ୍ଟରଟି ଷ୍ଟାର୍ଟ କରିଥିଲି, ସେତେବେଳେ ତୁମକୁ ଜିଆ ଖତ ଇତ୍ୟାଦି ପଢ଼େଇଥିଲି ଭଲ ଭାବରେ। ତେଣୁ ଦେଖିବା ପିଲାମାନେ, ଏଥର ଆମେ ତୁମ ପାଇଁ କାମ 1.2। ତେଣୁ ତୁମମାନଙ୍କୁ ମୁଁ କହିଥିଲି ଯେ ବିଜ୍ଞାନରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ପରୀକ୍ଷା କରି ଦେଖ ବା ପରୀକ୍ଷା କରିବା ଏବଂ ତୁମ ପାଇଁ କାମ ସବୁଠାରୁ ଇମ୍ପୋର୍ଟାଣ୍ଟ। ତେଣୁ ତୁମ ପାଇଁ କାମ 1.2 ଦେଇଛି। ଦେଖ, ମୁଗ କିମ୍ବା କିଛି ବୁଟ ମଞ୍ଜି ନେଇକି ତାକୁ ଗଜା କରିବା। ସେଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ମଞ୍ଜି ନିଅ। ଚାରିଟା ସମାନ, ମାନେ ମୁଗ ନିଅ କିମ୍ବା ବୁଟ ମଞ୍ଜି ନିଅ, ତାକୁ ନେଇକି ଗଜା କରିବ ପାଣିରେ ଭିଜେଇକି ଏବଂ ତାପରେ ସମାନ ଆକୃତିର ଚାରିଟା ଗଜା ମଞ୍ଜି ନେବା ଏବଂ ତିନୋଟି ଖାଲି ଗ୍ଲାସ୍ ନେବା। ସେଗୁଡ଼ିକୁ ABC କରିକି ଚିହ୍ନଟ କର ଓ ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ମିଶାଇ ରଖ। ତ ଦେଖ, ଚାରିଟା, ଯେକୌଣସି ଚାରିଟା ତୁମେ ବୁଟ ମଞ୍ଜି ନିଅ କି ମୁଗ ମଞ୍ଜି ନିଅ, ତାକୁ ଗଜା କରିଦେବ। ସେ ଗଜା ମଞ୍ଜିକି ନେବ ଚାରିଟି ସମାନ ଆକୃତିର। ଚାରିଟା ନେଲା ପରେ ତା ନାଁ ABCD ଦେଇଦିଅ କି ABC ଦେଇଦିଅ, ହେଲା। ମାନେ ଚାରିଟା ଗଜା ମଞ୍ଜି ନେଲ ଏବଂ ସେଥିରୁ ତିନିଟା ଗ୍ଲାସ୍ ନିଅ। ତିନିଟା ଗ୍ଲାସ୍ ନେଇକି ସେଇ ଗ୍ଲାସ୍ ଏରେ କ'ଣ କରିବ ନା କିଛି ମାଟି ପକାଇବ, ତା ସହିତ କିଛି ଅଳ୍ପ ଗୋବର ପକାଇବ ଏବଂ ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ କିଛି ୟୁରିଆ ସାର ଦେବ, ମାଟି ଦେବ ଆଉ ୟୁରିଆ ଦେବ ଏବଂ ଗ୍ଲାସ୍ ସିରେ କେବଳ ସେଇ ପରିମାଣର ମାଟି ରଖ, କେବଳ ମାଟି ରଖିବ, ବୁଝିଲ? ପ୍ରଥମେ ଦେଲ ମାଟିରେ, ଏ ଗ୍ଲାସ୍ରେ କ'ଣ ପକାଇବ? ମାଟି ପକାଇବ ଆଉ କିଛି ଗୋବର ପକାଇକି ସେଇ ଯେଉଁ ଗଜାଟାକୁ ପକାଇବ ଏବଂ ଗ୍ଲାସ୍ ବିରେ ତୁମେ ମାଟି ପକାଇବ ଏବଂ ଅଳ୍ପ ୟୁରିଆ ପକାଇବ ଏବଂ ଗ୍ଲାସ୍ ସିରେ କେବଳ ମାଟି ପକାଇବ, ବୁଝିପାରିଲ? ଏବେ ତିନିଟା ଗ୍ଲାସ୍ କରାହେଇଛି। ପକାଇଲା ପରେ ତୁମେ 1.3 ଏ ଚିତ୍ରରେ ଦେଖାଯାଇଥିବା ଭଳି ତିନୋଟି ଗ୍ଲାସ୍ରେ ସମାନ ପରିମାଣର ପାଣି ଦେଇ ଚାରା ରୋପଣ କର ଏବଂ ତାପରେ ସେ ଯେଉଁ ଗଜା ଗୁଡ଼ାକ କରିଥିବ ତୁମେ, ସେ ଗଜା ଗୁଡ଼ାକ ତୁମେ ରୋପଣ କରିବ ଏବଂ ଗ୍ଲାସ୍ ଗୁଡ଼ିକୁ ନିରାପଦ ସ୍ଥାନରେ ରଖି ପ୍ରତିଦିନ ମଧ୍ୟ ପାଣି, ଯେଉଁ ସେ ଗ୍ଲାସ୍ ଗୁଡ଼ିକୁ ତୁମେ ଯେକୌଣସି ନିରାପଦ ଜାଗାରେ ରଖିବ ଏବଂ ପ୍ରତିଦିନ ପାଣି ଦେବ। ତେଣୁ 7ରୁ 10 ଦିନ ମଧ୍ୟରେ ସେମାନଙ୍କର ବୃଦ୍ଧି ଲକ୍ଷ୍ୟ କର ଏବଂ 7ରୁ 10 ଦିନ ଅପେକ୍ଷା କରିବ। ସେଇ 7ରୁ 10 ଦିନ ମଧ୍ୟରେ ସେଇ ଗଛ ଗୁଡ଼ିକ କେତିକି ବଢ଼ୁଛି, ତୁମେ ତା'ର ବୃଦ୍ଧିରେ ଲକ୍ଷ୍ୟ କରିବ। ଓକେ, ଏହାପରେ ଦେଖ ଏବଂ ଚିତ୍ର ନମ୍ବର 1B ଦେଖ। ଏଇ ଯେଉଁ ଚିତ୍ର ଦେଖ, ହେଲା, ଏ ଚିତ୍ରରେ କ'ଣ ହେଇଛି? ଏରେ ବଢ଼ିଛି, ବିରେ ବଢ଼ିଛି, ସିରେ ଟିକେ ଅଳ୍ପ ବଢ଼ିଛି। ତେଣୁ ଚିତ୍ର 1.3B ତିନୋଟି ଯାକ ଗ୍ଲାସ୍ରେ ଥିବା ଉଦ୍ଭିଦ ଗୁଡ଼ିକ ସମାନ ଭାବେ ବଢ଼ିଛନ୍ତି କି ନା ସମାନ ଭାବରେ ବଢ଼ିନାହାନ୍ତି? କିଏ ଅଧିକ ବଢ଼ିଛି, କିଏ କମ୍ ବଢ଼ିଛି, କିଏ ପୁରା କମ୍ ବଢ଼ିଛି। ତେଣୁ କେଉଁ ଗ୍ଲାସ୍ରେ ସର୍ବାଧିକ ବୃଦ୍ଧି ହେଇଛି ଦେଖିଲ? କେଉଁ ଗ୍ଲାସ୍ରେ ହେଇଛି ସର୍ବାଧିକ ବୃଦ୍ଧି? ଏ ଗ୍ଲାସ୍ ନା ବି ଗ୍ଲାସ୍ ନା ସି ଗ୍ଲାସ୍? ଏବଂ କେଉଁ ଗ୍ଲାସ୍ରେ ଦ୍ରୁତ ବୃଦ୍ଧି ଘଟିଛି ଏବଂ କେଉଁ ଗ୍ଲାସ୍ରେ ଅଧିକ ଜୋରରେ ବୃଦ୍ଧି ଘଟିଛି, ତୁମେ ଏଠି ଦେଖିପାରୁଥିବ, ହେଲା। ଏଠି ଦେଖ, ଏଇଟା ବୋଧେ ବିଟା ନା ଏଇଟା ଚିତ୍ର ଭଲ ଭାବରେ ଦେଇନି, ବୁଝିପାରୁଛ ନାହିଁ? କିନ୍ତୁ ସିଟାରେ ମାନେ ସେତେ ବଢ଼ିନି, କାହିଁକିନା ସେଇଟାରେ ଖାଲି ଆମେ ମାଟି ଦେଇଥିଲେ ଏବଂ ଏଇଟାରେ ଆମେ ଖତ ଦେଇଥିଲେ, ମାଟି ଦେଇଥିଲେ ଏବଂ ବିଟାରେ ମାଟି ଦେଇଥିଲେ ଏବଂ ଆମେ କିଛି ୟୁରିଆ ମଧ୍ୟ ଦେଇଥିଲେ। ତେଣୁ ସାର ଏକ ରାସାୟନିକ ପଦାର୍ଥ, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ତେଣୁ ସାରଟା ହେଉଛି ଗୋଟିଏ ପ୍ରକାର ରାସାୟନିକ ପଦାର୍ଥ, ଏଥିରେ ପୋଷକ ବହୁ ପରିମାଣରେ ରହିଥାଏ। ତେଣୁ ଏଗୁଡ଼ିକ ଖତଠାରୁ କିଭଳି ପୃଥକ ତାହେଲେ ପିଲାମାନେ? ନା ଦେଖ, ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ, କିନ୍ତୁ ଯେଉଁ ସାଧାରଣ ଖତ ଗୁଡ଼ିକ ସେଗୁଡ଼ିକ ଜୈବିକ ଖତ, ଅର୍ଥାତ୍ ଉଦ୍ଭିଦ ବା ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁରୁ ସୃଷ୍ଟି ହୋଇଥାଏ, ତୁମେ ଏହା ଜାଣିଛ। ତେଣୁ ଯେଉଁ ରାସାୟନିକ ସାର ଗୁଡ଼ିକ ସେଗୁଡ଼ିକ ସଦାବେଳେ କାରଖାନାରେ ତିଆରି ହୁଏ, ଯେମିତିକି ୟୁରିଆ ହେଇଗଲା, ammonium sulphate, super phosphate, potash, NPK। ଏନ୍ପିକେରେ ଯେଉଁ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ମିଶିକି ରହିଥାଏ। ଏବଂ ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ଯଦି ଏଇ ଯେଉଁ ରାସାୟନିକ ସାର କୃଷକ ପ୍ରୟୋଗ କରିବ, ତାହେଲେ ରାସାୟନିକ ସାର କୃଷକ ପ୍ରୟୋଗ କଲେ ଅଧିକ ପରିମାଣରେ ଶସ୍ୟ ଉତ୍ପାଦନ ହେବ ଏବଂ ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟିର ଉର୍ବରତା ମଧ୍ୟ କମିଯିବ। ଅବଶ୍ୟ ଏ ଯେଉଁ ରାସାୟନିକ ସାର ପ୍ରୟୋଗ କଲେ ମାନେ ଅଧିକ ଫସଲ ହେବ, କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ଯେ ମାଟିର ଯେଉଁ ଉର୍ବରତାଟା ରହିଥାଏ, ସେ ଉର୍ବରତାଟା କମିଯିବ।
ତେଣୁ ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଗୋଟେ ଉତ୍ସ ଅଟେ। ତେଣୁ ରାସାୟନିକ ସାର ମୃତ୍ତିକା ପ୍ରଦୂଷଣ ପାଇଁ ମଧ୍ୟ ଦାୟୀ ଅଟେ। ଏବଂ ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ତେଣୁ ଯଦି ଆମେ ମାଟିର ଉର୍ବରତାକୁ ରକ୍ଷା କରିବାକୁ ଚାହୁଁଛେ, ତେବେ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ମିଶାଇକି ବା ମିକ୍ସିଂ କରିକି ପକାଇବାକୁ ପଡ଼ିବ ଏବଂ ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ମଧ୍ୟ ପଡ଼ିବ। ଏବଂ ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ତେଣୁ ଗୋଟେ କଥା ପିଲାମାନେ ଜାଣିଥିବ, ଯଦି ଆମେ ଖତ ପ୍ରୟୋଗ କରିବା ତାହେଲେ ମାଟି ଗୁଡ଼ାକ ସଦାବେଳେ ଭଲ ରହିବ ଏବଂ ଅଧିକ ଜଳଧାରଣା ମଧ୍ୟ କରିବ ବା ଜଳଧାରଣା କ୍ଷମତା ଅଧିକ ମଧ୍ୟ ହୋଇଥାଏ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣା କରିଥାଏ। ବୁଝିହେଲା? କେଉଁଟା? ଯଦି ଆମେ ଖତ ପ୍ରୟୋଗ କରୁଛେ। ତେଣୁ ଆମେ ନେକ୍ସଟ କ୍ଲାସ୍ରେ ପିଲାମାନେ ଖତର ଉପକାରିତା ଠାରୁ ପଢ଼ିବା। ଠିକ୍ ଅଛି? ନେକ୍ସଟ କ୍ଲାସ୍ରେ ଆମେ ଖତର ଉପକାରିତା ଠାରୁ ପଢ଼ିବା ଏବଂ ରାସାୟନିକ ସାର ଆଉ ଖତ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ରହିଛି ମଧ୍ୟ ଏଗୁଡ଼ିକ ପଢ଼ିବା। ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।